ପୂଜା ସାରିଲି, ଶାଢ଼ୀ ପିନ୍ଧିଲି, ଆଉ କିଛି ବି କରିନି। ସବୁଦିନର ମୋର ତାମଝାମ ବାସ୍ ଏତିକି ହିଁ, କିଛି ନାହିଁ। ଖାଲି ଟିକେ କ୍ରିମ୍ ଲଗେଇଦିଏ। ପାଉଡ଼ର କେଉଁ ଦିନ ଲଗାଏ, କେଉଁ ଦିନ ନାହିଁ। ଆଜି ଯେମିତି ପାଉଡ଼ର ଲଗେଇନି, ବାସ୍ ସେଇଭଳିଆ କ୍ରିମ୍ ଲଗେଇକି ଛାଡ଼ିଦିଏ। ଆଉ ସିନ୍ଦୁର ତ ଲଗାଏ, ଲିପଷ୍ଟିକ୍ ଟିକେ ଲଗାଏ ଯେତେବେଳେ ଗାଧେଇବେ। ସବୁବେଳେ ଲିପଷ୍ଟିକ୍ ବି ମୁଁ ଲଗାଏନି। ନର୍ମାଲି ଦେଖିବେ, ମୁଁ ଯେତେବେଳେ ସକାଳୁ ଉଠିକି ମୁଁ ଏମିତି ଆସିକି ଖାଲି ଟିକେ ଚୁଟି ଗୁଡ଼ା ଇଆଡ଼େ ପୁରା ଟେକିକି ଉପରକୁ କରିଦେଇଥିଲି, ସେଗୁଡ଼ାକୁ ସାଇଡ଼୍ କରିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ମୁଁ ଏତେ ଆଉ ଦେଖେନି। ତ କେମିତି ଲାଗୁଛି ଜଣେଇବେ ନିହାତି। ସୋ ଆପଣମାନଙ୍କୁ ମୋର କେଉଁ ଲୁକ୍ଟା ବେଶୀ ଭଲ ଲାଗେ? ପୂର୍ବ ବ୍ଲଗ୍ ଗୁଡ଼ା ଦେଖିବେ, ଯେମିତି ଡ୍ରେସ୍ ହେଇଗଲା, ଟ୍ରାକ୍ ସୁଟ୍ ଆଉ ଟି ସାର୍ଟ ହେଇଗଲା, ଯାହା ବି ସବୁ, କେଉଁ ଲୁକ୍ଟା ବେଶୀ ଭଲ ଲାଗେ? ରୋଷେଇ କରିବାର ଖାଲି ଭଜା ଫଜା ଏସବୁ ତିଆରି ହେବ। କଲରା ଭଜା, କୁନ୍ଦୁରି ଭଜା। କୁନ୍ଦୁରି ନେଇକି ଆସିଛି, ବାହାରେ ଗଛ ଅଛି, ସେଇଠୁ ନେଇକି ଆସିଥିଲି ଆଜି। ଗଛଟା କଟା ହେବ ତ ସେଇଥିପାଇଁ। ଆଉ କଲରା, କୁନ୍ଦୁରି ଆଉ କ'ଣ ଶାଗ ଭଜା, ଏଗୁଡ଼ା ଭାଜିବି। ଆଉ ପଖାଳ ଅଛି ଆଜି। ଆଉ କାଲି ରାତିରେ ମୁଁ ରୁଟି ତିଆରି ଥିଲି, ତ ଭାତ ସବୁ ବଞ୍ଚିଯାଇଥିଲା, ତ ତାକୁ ପଖାଳ ହେଇଛି, ପଖାଳ। ଭାତ ତ ବସେଇବା ପାଇଁ ପଡ଼ିବ। ପୁଅ ପାଇଁ ଅଳ୍ପ ଦୁଇଟା ଭାତ ବସେଇଦେଲି ଆଉ ଛୋଟ ଇଏଟରେ। ଆଉ ମୋର ତ ପଖାଳ ଅଛି କି ମେ ବି ବିକିଆଙ୍କୁ ଜଣା ନାହିଁ ସେ ପଖାଳ ଖାଇବେ କି ଏସବୁ ଖାଇବେ, ସେଥିପାଇଁ ମୁଁ ଏଗୁଡ଼ା ବସେଇ ଦେଇଛି ଗରମ ଭାତ। ଟାଇମ୍ କେତେଟା ହେଲା ମୁଁ ଦେଖିକି ଆସେ। ମିନିଟ୍ ଭିତରେ ମୁଁ କଲରା ଗୁଡ଼ା କାଟିଦିଏ। ସେ ଟାଇମ୍ରେ କଲରା ଗୁଡ଼ା କାଟିଦେବି, ଯଦି କାଟି କୁଟାକି ରଖିଥିବି, ଆଉ ପୁଅକୁ ନେଇକି ଆସିଲେ ସେ ଭଜାଭୁଜିଟା ଷ୍ଟାର୍ଟ ହେବ।
ସୋ ପୁଅ ଏଇଠି ତାର ଖେଳୁଛି। ମୋର ତ ରୋଷେଇ ସବୁ ହେଇଯାଇଛି କମ୍ପ୍ଲିଟ୍, ତ ବାହାରେ ଟିକେ ଆସିକି ବୁଲୁଥିଲି, ତ ଏଇଠି ହେଇଯାଇଛି ସବୁ। I Hope ଭ୍ଲଗ୍ଟା ଭଲ ହେଇଥିବ। ରହୁଛି, ବାଏ।